ଭୋକ କାହାକୁ ବା ନ ଲାଗେ? ଭୋକ ହେଲେ ଧୈର୍ଯ୍ୟହରା ହୋଇଯାଏ ମଣିଷ ହେଉ ବା ପଶୁ। କିନ୍ତୁ ଜୀବଜଗତର ସବୁଠାରୁ ଶ୍ରେଷ୍ଠ ଜୀବ ମାନବ ବାରମ୍ବାର ପ୍ରକୃତି ସହ ଖେଳ ଖେଳୁଛି। ଜଙ୍ଗଲ କ୍ଷୟ ପାଇଁ ପରିବେଶ ଅସୁରକ୍ଷିତ ହୋଇଥିବା ବେଳେ ପଶୁମାନେ ମଧ୍ୟ ଜଙ୍ଗଲରେ ସୁରକ୍ଷିତ ମଣୁନାହାନ୍ତି। ଖାଦ୍ୟର ଅଭାବ ଯୋଗୁଁ ଆଉଟୁ ପାଉଟୁ ହୋଇ ଗ୍ରାମ ଓ ସହର ଭିତରକୁ ପଶି ଆସୁଛନ୍ତି ଜଙ୍ଗଲୀ ପଶୁ। ତେବେ ଏହି ଖାଦ୍ୟ ପାଇଁ ଦେଖିବାକୁ ମିଳିଛି ଭାଲୁଙ୍କ ମଧ୍ୟରେ ସଂଘର୍ଷ। ଏଭଳି ଲୋମଟାଙ୍କୁରା ଦୃଶ୍ୟ ଆସିଛି ନବରଙ୍ଗପୁରରୁ। ତେବେ ଗତକାଲି ରାତିରେ ନବରଙ୍ଗପୁର ଜିଲ୍ଲା ନନ୍ଦାହାଣ୍ଡି ବ୍ଲକ ଦହଣା ଗାଁରେ ଦୁଇଟି ଭାଲୁ ପଶିଥିଲେ। ଭୋକ ମେଣ୍ଟାଇବାକୁ ଗାଁରେ ଦୁଇଟି ଭାଲୁ ପଶିଥିବା ବେଳେ ସେମାନଙ୍କ ମଧ୍ୟରେ ଆରମ୍ଭ ହୋଇଥିଲା ଲଢ଼େଇ। ଆକ୍ରମଣ ପ୍ରତି ଆକ୍ରମଣରେ କମ୍ପିଥିଲା ଅଞ୍ଚଳ। ଦୀର୍ଘ ସମୟ ସଂଘର୍ଷ କରିବା ପରେ ଦହଣା ଗାଁର କିଶୋରଚନ୍ଦ୍ର ମିଶ୍ରଙ୍କ ବାଡ଼ିରେ ପଶି ବିଭିନ୍ନ ଫଳ ଗଛ ନଷ୍ଟ କରିବା ସହ ଆଖୁ ବାଡ଼ିରେ ପଶିଥିଲେ ଦୁଇ ଭାଲୁ। ଆଗରୁ ଗୋଟିଏ ଭାଲୁ ଏହିପରି ତାଙ୍କ ବାଡ଼ିରେ ପଶି ପନିପରିବା ଓ ଫସଲ ଖାଇ ଚାଲି ଯାଉଥିଲା। ତେବେ ଏବେ ଦୁଇଟି ଭାଲୁ ଆସି ଏପରି ଖାଦ୍ୟ ଖାଇ ଲଢ଼େଇ କରିବା ପୁରା ଅଞ୍ଚଳରେ ଆତଙ୍କ ଖେଳାଇ ଦେଇଛି। ସେପଟେ ଘଟଣା ସମ୍ପର୍କରେ ବନ ବିଭାଗ ଖବର ପାଇବା ପରେ ଅଞ୍ଚଳରେ ପେଟ୍ରୋଲିଂ ଆରମ୍ଭ ହୋଇଛି। ଭାଲୁଗୁଡ଼ିକର ଗତିବିଧି ଉପରେ ନଜର ରଖାଯାଇଥିବା କହିଛନ୍ତି ନବରଙ୍ଗପୁର ଡିଏଫ୍ଓ। ଭାଲୁକୁ କାବୁ କରିବା ପାଇଁ ସମସ୍ତ ଆବଶ୍ୟକ ସରଞ୍ଜାମ ସହ ବନ ବିଭାଗ କର୍ମଚାରୀ ଅପେକ୍ଷା କରିଥିବା ସୂଚନା ଦେଇଛନ୍ତି DFO। Bureau report, DTV Odia.